ରାଜ୍ୟସଭା ନିର୍ବାଚନକୁ ନେଇ ପୁଣି ଆଜି ବିଧାୟକମାନଙ୍କୁ ନବୀନ ନିବାସ ଡକରା। ଗତକାଲି ସନ୍ଧ୍ୟାରେ ବୈଠକ ଡକାଯାଇଥିବା ବେଳେ ଆଜି ପୁଣି ଡକାଯାଇଛି ନବୀନ ନିବାସ। କୁହାଯାଉଛି କି କିଛି ସମୟ ପରେ ଘୋଷଣା ହୋଇପାରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିପାରନ୍ତି ଘୋଷଣା। ଡାକ୍ତର ଦତ୍ତେଶ୍ୱର ହୋତା ଓ ସଂତୃପ୍ତ ମିଶ୍ର ନବୀନ ନିବାସରେ ପହଞ୍ଚିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାଜ୍ୟସଭା ନିର୍ବାଚନକୁ ନେଇ ଆଜି ପୁଣି ବିଧାୟକମାନଙ୍କୁ ନବୀନ ନିବାସ ଡକରା। ଗତକାଲି ସନ୍ଧ୍ୟାରେ ବୈଠକ ଡକାଯାଇଥିବା ବେଳେ ଆଜି ପୁଣି ଡକାଯାଇଛି ନବୀନ ନିବାସକୁ। କୁହାଯାଉଛି କିଛି ସମୟ ପରେ ଘୋଷଣା ହୋଇପାରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିପାରନ୍ତି ଘୋଷଣା। ଡାକ୍ତର ଦତ୍ତେଶ୍ୱର ହୋତା ଓ ସଂତୃପ୍ତ ମିଶ୍ର ନବୀନ ନିବାସରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା, ଦିବ୍ୟଜ୍ୟୋତି ମହାନ୍ତି ଆମର ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ଆଉ କିଛି ସମୟର ଅପେକ୍ଷା ରହିଛି, ବିଜେଡି ତାର ଘୋଷଣା କରିପାରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ।
ଦେଖନ୍ତୁ ସମୟ, ନିଶ୍ଚିତ ଭାବରେ ଯେତିକି ସମୟ ବଢ଼ୁଛି ରାଜ୍ୟସଭା ନିର୍ବାଚନକୁ ନେଇ ସସ୍ପେନ୍ସ ସେତିକି ବଢ଼ୁଛି। ଏବଂ ଯଦି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା ନବୀନ ନିବାସ ପହଞ୍ଚିବା ପରେ ଏ ସସ୍ପେନ୍ସ ଅଧିକ ବଢ଼ିଛି। ଏବଂ ଯଦି ସମ୍ଭବ ହେଉଛି ଆପଣ ଟିକେ ସ୍କ୍ରିନ୍କୁ ନିଅନ୍ତୁ, ଉଭୟଙ୍କ ଭିଜୁଆଲ ଆମେ ସିଧାସଳଖ ଦେଖାଇ ପାରିବେ ଦର୍ଶକ ବନ୍ଧୁମାନଙ୍କୁ କିଭଳି ଭାବରେ ନବୀନ ନିବାସ ସେମାନେ ଆସି ପହଞ୍ଚିଛନ୍ତି ସକାଳୁ ସକାଳୁ ଏବଂ ସେମାନଙ୍କୁ ଡକାଯାଇଛି ନବୀନ ନିବାସ। ଆଜି ଯାହା ଚର୍ଚ୍ଚା ହେଉଛି ଯେ କିଛି ସମୟ ପରେ 11ଟା 45 ମିନିଟ୍ ସମୟରେ ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। କିନ୍ତୁ ଏହା ଭିତରେ ସବୁଠୁ ବଡ଼ ଟ୍ୱିଷ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି। ଡକ୍ଟର ଦତ୍ତେଶ୍ୱର ହୋତା, ଯିଏ ଗତକାଲି ଯାହାଙ୍କ ନାଁ ପିସି ସଭାପତି ଘୋଷଣା କରିଥିଲେ ଏବଂ ତାଙ୍କ ନାଁ ନେଇକରି ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମରେ କହିଥିଲେ, ଯେଉଁ 5 ନାଁ କଂଗ୍ରେସ ପକ୍ଷରୁ ମାନସ ମନ୍ଥନ କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ତା ଭିତରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଥିଲା। ଏବଂ ଏକଥା ମଧ୍ୟ ପିସି ସଭାପତି କହିଥିଲେ ଯେ ବିଜେଡି ସହ ଆଲୋଚନା କରାଯାଉଛି, ବିଜେଡି ସହ ଆଲୋଚନା କରିକିରି ଜଣେ ସମାଜସେବୀ କିମ୍ବା ଜଣେ ବୁଦ୍ଧିଜୀବୀଙ୍କୁ ରାଜ୍ୟସଭା ପଠାଯିବ। କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କ ନାଁ ପିସି ସଭାପତି ଗତକାଲି ନେଇଥିଲେ, ଆଜି ସେ ନବୀନ ନିବାସରେ ପହଞ୍ଚିବା ପରେ ରାଜ୍ୟସଭା ନିର୍ବାଚନରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି। ଦତ୍ତେଶ୍ୱର ହୋତା କାହିଁକି ଆସିଛନ୍ତି ନବୀନ ନିବାସ, ଆକୁ ନେଇକରି ଅନେକ କଳ୍ପନା ଜଳ୍ପନା ଏହାର ଭିତରେ ଆରମ୍ଭ ହୋଇଗଲାଣି। ତା ସହିତ ସଂତୃପ୍ତ ମିଶ୍ର ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସରେ। ତ ଏଭଳି ସ୍ଥିତିରେ କାହା ନାଁ ଘୋଷଣା କରାଯାଉଛି ତାପରେ ରାଜ୍ୟବାସୀଙ୍କ ନଜର ରହିଛି। କିନ୍ତୁ ଏଠି ଯେଉଁଭଳି ଭାବରେ ଗଣିତ ରହିଛି, ବିଜେଡି ଖାତାକୁ ଗୋଟିଏ ଆସନ ଯିବା ସୁନିଶ୍ଚିତ। କିନ୍ତୁ ବିଜେଡିର ଅନେକ ବିଧାୟକ କହୁଛନ୍ତି ଯେଉଁ ଚତୁର୍ଥ ଆସନ ପାଇକରି ବଳ କଷାକଷି ଚାଲିଛି ବିଜେପି ଓ ବିଜେଡି ଭିତରେ। ବିଜେପି କହୁଛି ଯେ ଚତୁର୍ଥ ଆସନ ତାଙ୍କର ହେବାକୁ ଯାଉଛି, ବିଜେଡି କହୁଛି ଚତୁର୍ଥ ଆସନ ପାଇଁ ସେମାନେ କ୍ୟାଣ୍ଡିଡେଟ୍ ଦେବେ। ଦେଖିବାର କଥା ଅଛି ଆଜି ନବୀନ ପଟ୍ଟନାୟକ କେତେ ଜଣଙ୍କ ନାଁ ଘୋଷଣା କରୁଛନ୍ତି, ଜଣଙ୍କ ନାଁ ଘୋଷଣା କରୁଛନ୍ତି ନା ଦୁଇ ଜଣଙ୍କ ନାଁ ଘୋଷଣା କରୁଛନ୍ତି। ଏବଂ ଯଦି ଦୁଇ ଜଣଙ୍କ ନାଁ ଘୋଷଣା କରୁଛନ୍ତି ତାହେଲେ କେଉଁ ରଣନୀତି ଆପଣେଇବେ ସୁପ୍ରିମୋ ନବୀନ ପଟ୍ଟନାୟକ, କେଉଁ ରଣନୀତିରେ ଚତୁର୍ଥ ଆସନ ପାଇଁ ସେ ତାଙ୍କର ଭୋଟ ଯୋଗାଡ଼ କରିବେ ବା ଆକୁ ନେଇକରି କେଉଁଭଳି ଗଣିତ କଷୁଛନ୍ତି। ଅନ୍ୟପଟେ ଦତ୍ତେଶ୍ୱର ହୋତା, ଯାହାଙ୍କ ନାଁ ମୁଁ ଯେମିତି କହୁଥିଲି ଗତକାଲି ପିସି ସଭାପତି ତାଙ୍କ ନାଁ ରଖିଥିଲେ ଗଣମାଧ୍ୟମ ସାମ୍ନାରେ, ଏକଥା କହିଥିଲେ ମୁଁ ଦିଲ୍ଲୀ ଯାଉଛି ଏବଂ ଦିଲ୍ଲୀରେ ହାଇକମାଣ୍ଡକୁ ଭେଟିବି, ଜଣାଇବି ଯେ ଆମ ପାଖରେ ଅନେକ ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ତାଙ୍କ ଭିତରେ ଦତ୍ତେଶ୍ୱର ହୋତାଙ୍କ ନାଁ ଥିଲା। ଆଜି ଯେତେବେଳେ ସେ ନବୀନ ପହଞ୍ଚନ୍ତି ବୋଧହୁଏ କିଛି ଇକ୍ୱେସନ୍ ବଦଳିଛି ଏବଂ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ, ଏ ଚର୍ଚ୍ଚା ଆଲୋଚନା ମଧ୍ୟ ବର୍ତ୍ତମାନ ରାଜନୀତି ମହଲରେ ଆରମ୍ଭ ହୋଇଗଲାଣି।
କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା, ସବୁଠୁ ବଡ଼ ଚର୍ଚ୍ଚା, ଯଦି ଡକ୍ଟର ଦତ୍ତେଶ୍ୱରଙ୍କୁ ବିଜେଡି ପ୍ରାର୍ଥୀ କରୁଛି ତାହେଲେ କଂଗ୍ରେସ ମଧ୍ୟ ଏଇ ନାଁକୁ ନେଇ ଚର୍ଚ୍ଚା କରୁଥିଲା।
ନିହାତି ଭାବରେ ମୁଁ ଯେମିତି କହୁଥିଲି ଗତକାଲି ଦିଲ୍ଲୀ ଯିବା ପୂର୍ବରୁ ପିସି ସଭାପତି ଯେଉଁ 5ଟି ନାଁ ରଖିଥିଲେ ଗଣମାଧ୍ୟମ ସାମ୍ନାରେ, ତା ଭିତରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଥିଲା, ଯିଏ ୟୁରୋଲୋଜିଷ୍ଟ ହିସାବରେ ବହୁ ଜଣାଶୁଣା, ଅନେକ ବର୍ଷର ଅଭିଜ୍ଞତା ରହିଛି। ତ ତାଙ୍କ ନାଁକୁ ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଏବଂ କହିଥିଲେ ରାଜ୍ୟସଭା ଯଦି ଯାଆନ୍ତି ଦତ୍ତେଶ୍ୱର ହୋତା ତାହେଲେ କିଛି ଅସୁବିଧା ନାହିଁ, ତାଙ୍କ ନାଁକୁ ସୁପାରିଶ କରିବ ପିସିସି ପକ୍ଷରୁ ହାଇକମାଣ୍ଡକୁ, ଏଆଇସିସିକୁ ସୁପାରିଶ କରାଯିବ। ଏକଥା ପିସି ସଭାପତି ଗତକାଲି ଦିଲ୍ଲୀ ଯିବା ପୂର୍ବରୁ କହିଥିଲେ। ଏବଂ ଯେତେବେଳେ କଂଗ୍ରେସ ପକ୍ଷରୁ ଫର୍ମ ମଧ୍ୟ ଅଣାଗଲା, ଯିଏ ରହିଛନ୍ତି ବିଧାୟକ ଯେତେବେଳେ ଯାଇ ଫର୍ମ ଆଣିଲେ ସେହି ସମୟରେ କହିଥିଲେ ସତ୍ୟଜିତ ଗମାଙ୍ଗ ଯେ ଆମ ପାଖରେ ପର୍ଯ୍ୟାପ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରେ ଅନେକ ନାଁ ଆସୁଛି, ସେ ନାଁକୁ ନେଇକରି ପିସି ସଭାପତି ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଠିକ୍ ଆଜିର ଦିନରେ ଦତ୍ତେଶ୍ୱର ହୋତା ଆସି ଯେତେବେଳେ ପହଞ୍ଚନ୍ତି ନବୀନ ନିବାସରେ, ତାକୁ ନେଇକରି କଳ୍ପନା ଜଳ୍ପନା ଅଧିକ ବଢ଼ିଛି। ରାଜ୍ୟସଭା ନିର୍ବାଚନରେ ଅଧିକ ସସ୍ପେନ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖିବାର କଥା ଅଛି କାହା ନାଁ ଆଉ କିଛି ସମୟ ପରେ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କରିବେ ସେହି ସମୟରେ କାହା ନାଁ ଘୋଷଣା କରାଯାଉଛି, ସଂତୃପ୍ତ ମିଶ୍ର ନା ଦତ୍ତେଶ୍ୱର ହୋତା କିମ୍ବା ଆଉ ଅନ୍ୟ କାହା ନାଁ ଘୋଷଣା କରାଯାଉଛି, ତାପରେ।
ସମସ୍ତ ନଜର ରହିଛି, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜ୍ୟସଭା ନିର୍ବାଚନ ଅଧିକ
ନିଶ୍ଚିତ ଦିବ୍ୟଜ୍ୟୋତି, ଅପରପକ୍ଷରେ ଆମେ ଦେଖିଛନ୍ତି ନବୀନ ପଟ୍ଟନାୟକ ଯେତେବେଳେ ବି ଚର୍ଚ୍ଚା ବା ଯେତେବେଳେ ବି କାହା ନାଁ ଘୋଷଣା କରନ୍ତି ଏବଂ ସେ ସବୁଠୁ ବଡ଼ କଥା ଥାଏ ଯେ ସସ୍ପେନ୍ସରେ ଥାଏ ଏବଂ ହଠାତ୍ ଏକ ରିଆକ୍ସନ୍ ଆସେ ଯେ ଇଏ ନାଁ ଚର୍ଚ୍ଚାରେ ନଥିଲା କିନ୍ତୁ ତାଙ୍କ ନାଁ ହଠାତ୍ ସାମ୍ନାକୁ ଆସିଲା। ଏଭଳି କିଛି ଗେମ୍ ପ୍ଲାନ୍ କରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେବେ ବି କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରନ୍ତି ନବୀନ ପଟ୍ଟନାୟକ, ସବୁବେଳେ କିଛି ନା କିଛି ସରପ୍ରାଇଜ୍ ରଖନ୍ତି। ଯେହେତୁ ଏଥର ଗୋଟିଏ ଆସନ ପଡ଼ୁଛି ବିଜେଡି ଖାତାରେ, ତ ଗୋଟିଏ ଆସନ ପାଇଁ ବେଶ ହଟଚମଟ ହୋଇଥିଲା ବିଜେଡ଼ିର ଅନ୍ଦର ମହଲରେ, ବିଜେଡ଼ିର ପାୱାର କଟ୍ରେ ଅନେକ ନେତା ଲବି କରୁଥିଲେ। ଯେମିତିକି ଆପଣ ଜାଣିଛନ୍ତି, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ଥିଲା, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚା ଥିଲା, ସେଭଳି ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଯଦି ଦେଖିବେ ସନ୍ତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଥିଲା, ଏଭଳିକି ଲେଲିନ ମହାନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଅନ୍ୟପଟେ ବରିଷ୍ଠ ନେତାମାନେ ମଧ୍ୟ ଲଗାତାର ଚାପ ପକାଉଥିଲେ ଯେ ବରିଷ୍ଠଙ୍କ ଭିତରୁ କାହାକୁ ରାଜ୍ୟସଭା ପଠାଯାଉ। ନିଜେ ଭୂପିନ୍ଦର ସିଂ ସାମ୍ନାକୁ ଆସି କହିଥିଲେ ଯେ ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା, ମୋତେ ରାଜ୍ୟସଭା ପଠାଯାଉ। ଏକଥା 2 ଦିନ ତଳେ ଭୂପିନ୍ଦର ସିଂ ମଧ୍ୟ କହିଥିଲେ, ଚାପ ସୃଷ୍ଟି କରିଥିଲେ। ଏବଂ ବଦ୍ରି ପାତ୍ର, ଅରୁଣ ସାହୁ, ତାପରେ ଅଶୋକ ପଣ୍ଡାଙ୍କ ଭଳି ନେତୃବୃନ୍ଦମାନେ ସେମାନେ ମଧ୍ୟ କହିଥିଲେ, ଯେଉଁମାନେ ଦଳ ପାଇଁ ଲଗାତାର କାମ କରିଛନ୍ତି, ଦଳ ପାଇଁ ସେମାନେ ତାଙ୍କର ଜି ଜାନ୍ ଦେଇଛନ୍ତି, ସେଇଭଳି ବରିଷ୍ଠଙ୍କୁ ଯଦି ରାଜ୍ୟସଭା ପଠାଯାଉଛି ତାହେଲେ ଦଳ ପାଇଁ ଏହା ଭଲ ହେବ, ଏକଥା ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ୍ ଖେଳୁଛନ୍ତି କି ନାହିଁ ତାପରେ ନଜର ରହିବ। ଏସବୁ ଭିତରେ ଯେତେବେଳେ ଡକ୍ଟର ଦତ୍ତେଶ୍ୱର ହୋତା ଆସି ପହଞ୍ଚନ୍ତି ନବୀନ ନିବାସରେ, ଏ ସସ୍ପେନ୍ସ ଆହୁରି ବଢୁଛି। ଦେଖିବାର କଥା ଅଛି କାହା ନାଁ ଘୋଷଣା କରାଯାଉଛି। ଏବଂ ଯଦି ଡକ୍ଟର ଦତ୍ତେଶ୍ୱର
ନିଶ୍ଚିତ ଭାବରେ ଦେଖିବାର ବାକି ରହିଲା କାହା ନାଁକୁ ଘୋଷଣା କରୁଛନ୍ତି ନବୀନ ପଟ୍ଟନାୟକ। ସବୁଠୁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଡକ୍ଟର ଦତ୍ତେଶ୍ୱର, ଯାହାଙ୍କୁ ନେଇ ବେଶ ଚର୍ଚ୍ଚା ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।